ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଗଲା ରଥକାଠ। ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗଣିଆ ବନାଞ୍ଚଳରୁ ଗୁରୁବାର ରଥକାଠ ପୁରୀ ରଥଖଳାକୁ ଯାଇଥିବା ଜଣାପଡ଼ିଛି। 272 ଘନଫୁଟରେ ପ୍ରାୟ 10 ଲକ୍ଷ ଫାଶୀ କାଠ କଟାଯାଇ ପୁରୀ ପଠାଯାଇଛି। ଗୁରୁବାର ଅପରାହ୍ନରେ ଗଣିଆ ବନ ବିଭାଗ କାର୍ଯ୍ୟାଳୟଠାରୁ ଲକ୍ଷ୍ମୀ ନୃସିଂହ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଗଣିଆ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଏକ ଶୋଭାଯାତ୍ରାରେ ଗଣିଆ ବଜାର ପରିକ୍ରମା କରିଥିଲେ। ଜଗନ୍ନାଥ ପ୍ରେମୀ ଭରତ କୁମାର ସାହୁଙ୍କ ଉଦ୍ୟମରେ ଏହି ସଂକୀର୍ତ୍ତନ ମଣ୍ଡଳୀ ରଥକାଠକୁ ଶୋଭାଯାତ୍ରା କରି ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଟିଏଫ୍ ଡକ୍ଟର ସତ୍ୟଜିତ କର, ଏସ୍ସିଏଫ୍ ତଥା ଗଣିଆ ରେଞ୍ଜର ସୁମନ ମାଝୀ, ଫରେଷ୍ଟର ମନୋଜ ପ୍ରଭାକର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବନ ବିଭାଗ ପରିସରରେ ପୂଜାର୍ଚ୍ଚନା କରାଯାଇ ରଥକାଠ ଏକ ଟ୍ରକ୍ ମାଧ୍ୟମରେ ପଠାଯାଇଥିଲା। ହରିବୋଲ ହୁଳହୁଳି ମଧ୍ୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସୂଚନାଯୋଗ୍ୟ ଯେ ଗଣିଆ ବନ ବିଭାଗ ପ୍ରଚେଷ୍ଟାରେ ଗଣିଆ ବନାଞ୍ଚଳରେ ଥିବା ବିଭିନ୍ନ ଜଙ୍ଗଲରୁ ଫାଶୀ କାଠ ଚିହ୍ନଟ କରାଯାଇ କଟାଯାଇଥିଲା। ଗଣିଆରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।